ଡକ୍ଟର ରାଉତରାୟ, ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ସାଧାରଣ ଲୋକ ଯାହାର କୌଣସି ଜ୍ଞାନ ନାହିଁ ଡାକ୍ତର ବିଷୟରେ, ତ ତାକୁ ହାର୍ଟ ଆଟାକ୍ ହେଉଛି, ସେ କେମିତି ଜାଣିବ ସେ ହାର୍ଟ ଆଟାକ୍ ହେଉଛି? କାରଣ ଅନେକ ଆମେ ଦେଖୁଛେ କି ସେମାନେ ଗ୍ୟାସ୍ ଭାବିକି ଗ୍ୟାସ୍ ବଟିକା ଖାଇ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହା ସାଂଘାତିକ ରୂପ ଧାରଣ କରୁଛି। କେମିତି ଜଣେ ପେସେଣ୍ଟ ଜାଣିବ ସେ ହାର୍ଟ ଆଟାକ୍ର ଶିକାର ହେଉଛି?
ଏଇଟା ସମସ୍ତେ ଜାଣିବା ଦରକାର। କାରଣ ଦେଖନ୍ତୁ, ଯେଉଁଟା ଆପଣ କହିଲେ, ଅଧିକାଂଶ ସମୟରେ ଏସିଡ୍ ଭଳିଆ ସିମ୍ପଟମ୍ ହେବ। ତେଣୁ ଆମେ କହୁ ଏସିଡ୍ ହେଉଛି କାର୍ଡ଼ିଓଲୋଜି ବା କାର୍ଡ଼ିଓଲୋଜିଷ୍ଟଙ୍କର ଶତ୍ରୁ। କାହିଁକି? ଅନେକ ସମୟରେ ପେସେଣ୍ଟ ଏସିଡ୍ ବୋଲି ଭାବି ପେସେଣ୍ଟ ଡାକ୍ତରଙ୍କ ପାଖକୁ ଆସୁନାହିଁ। ତେଣୁ ମନେ ରଖନ୍ତୁ, ଏଥିରେ ତିନିଟା ଚାରିଟା ଜିନିଷ ହୁଏ। ଗୋଟେ ହେଲା ଚେଷ୍ଟ ପେନ୍ ଯେଉଁଟା ହୁଏ, ଯେତେବେଳେ ସେଣ୍ଟ୍ରାଲ ଚେଷ୍ଟ ପେନ୍, ଆମେ ଭାବନ୍ତି ହାର୍ଟଟା ବାଁ ପଟେ, କିନ୍ତୁ ବେଶୀ ପେନ୍ଟା ହୁଏ ମଝିରେ, ରେଟ୍ରୋଷ୍ଟର୍ନାଲ, ଆମ ଷ୍ଟର୍ନମର ଯେଉଁ ପଛପଟେ, ଏବଂ ବାଁ ପଟେ ଯାଇପାରେ, ଡାହାଣ ପଟେ ଯାଇପାରେ, ହାତକୁ ଯିବ, ରେଡ଼ିଏଟ୍ କରିବ ହାତକୁ। ଆପଣ ମନେ ରଖନ୍ତୁ ଯେ ହାତକୁ ରେଡ଼ିଏଟ୍ କରିବ, ସାଧାରଣତଃ ଭିତର ପଟରେ ଯେଉଁଟା ଯିବ ସେଟା କାର୍ଡ଼ିଆକ୍ ପେନ୍, ବାହାର ପଟରେ ଯେଉଁଟା ଯିବ ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ମାନେ ନ୍ୟୁରୋଲୋଜିକାଲ ପେନ୍ ଏବଂ ସେ ଆସୋସିଏଟେଡ୍।
ଲେଫ୍ଟ ହାତ?
ଲେଫ୍ଟ ହାତ ବେଶୀ, ରାଇଟ୍ ବି ଯାଇପାରେ। ଏବଂ ସ୍ୱେଟିଂ, ପ୍ରବଳ ସ୍ୱେଟିଂ ହେବ ଏବଂ ପୁରା ଏକ୍ଜଷ୍ଟେଡ୍ ଲାଗିବ, ଦୁର୍ବଳ ଲାଗିବ ଏବଂ ଏଇ ଯେଉଁ ବେଳେବେଳେ ବାନ୍ତି ହେବ, ଇନଫିରିୟର ୱାଲ୍ ତଳ ହେଲେ ବାନ୍ତି ହେବ, ବାନ୍ତି ହେବାର ବି ଚାନ୍ସ ଅଛି। ଏବଂ ହାର୍ଟ ପେନ୍ଟା ସାଧାରଣତଃ ଲୋଅର୍ ଜ, ଅମ୍ବିଲିକସ୍ ଏତିକି ବାଟ ଭିତରେ ଲିମିଟେଡ୍। ତା ତଳକୁ ଗଲେ ଏଇଟା ନୁହଁ ବା ଉପରକୁ ଗଲେ ନୁହଁ, ପିଠି ଗଲେ ଏଇଟା ଅଛି, ପିଠି ବି ଗଲେ ବି ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି। ଏସବୁ କମ୍ କିନ୍ତୁ। ତେଣୁ ପେନ୍ର ଲୋକେସନ୍ ହେଲା ଏବଂ ବହୁତ ସିଭିଅର୍ ହେବ ଏବଂ ଯେମିତି ସେ ନିଶ୍ୱାସ ନେଇପାରୁନି, ସମବଡ଼ି କିଏ ଯେମିତି ଛାତି ଉପରେ ମାଡ଼ି ବସିଛି, ଛାତି ଉପରେ ବସିଯାଇଛି, ନିଶ୍ୱାସ ନେଇପାରିବ, ରୁଦ୍ଧ ହେଇଯିବ, ନିଶ୍ୱାସ ରୁଦ୍ଧ ଏବଂ ସିଭିଅର୍ ୱିକନେସ୍, ଫୋରହେଡ଼୍ ସ୍ୱେଟିଂ, ଦେହ ଉପରେ ଚାରିଆଡ଼େ ସ୍ୱେଟିଂ ହେଇପାରେ କିନ୍ତୁ ଫୋରହେଡ଼୍ ସ୍ୱେଟିଂ, ଏଗୁଡ଼ାକ ହେଲା ମାନେ ଆମେ ଭାବିବା ଏଇଟା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେବ। ସାଧାରଣ ଏସିଡ଼୍ରେ ଏଇଭଳିଆ ହେବ ନାହିଁ। ଏବଂ ଯଦି কোনো ଆକ୍ଟିଭିଟି କଲାବେଳେ ହେଇଛି, ରେଷ୍ଟ ନେଲେ ସେ ଗ୍ରାଜୁଆଲି କମିଯିବ। କାହିଁକିନା ଆକ୍ଟିଭିଟି ବେଳେ ହାର୍ଟକୁ ବ୍ଲଡ଼ ସପ୍ଲାଏ କମିଯାଉଛି ଏବଂ ରେଷ୍ଟ ନେଲା ବେଳକୁ ହାର୍ଟ ବ୍ଲଡ଼ ବଢ଼ୁଛି, ଯେତିକି ବ୍ଲଡ଼ ସପ୍ଲାଏ କମିଯିବ ଏବଂ ତାହେଲେ ଆମେ ଜାଣିବା ହାର୍ଟ ଆଟାକ୍ ହେବାକୁ ଯାଉଛି। ତାପରେ ଦେଖିବା ତାର ଯଦି ରିସ୍କ ଫ୍ୟାକ୍ଟର ଅଛି, ଫର୍ ଏକ୍ଜାମ୍ପଲ୍ ସେ ଲୋକର ଯଦି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସ୍ମୋକିଂ ଅଛି, ଆଲକୋହଲ ଅଛି, ଫ୍ୟାମିଲି ହିଷ୍ଟ୍ରି ଅଛି, ତାହେଲେ ସେମାନଙ୍କ ବେଶୀ ହାର୍ଟ ଆଟାକ୍ ହେବାର ଚାନ୍ସଟା ଅଧିକ।
ଆଜି ପର୍ଯ୍ୟନ୍ତ କ୍ୟାରିୟର ଭିତରେ କେତୋଟି ଅପରେସନ ଆପଣ କଲେଣି?
ମୁଁ ଆଜି ପର୍ଯ୍ୟନ୍ତ ଗଲେ 12,000 ଆଞ୍ଜିଓଗ୍ରାମ, 7000 ଆଞ୍ଜିଓପ୍ଲାଷ୍ଟି ଏବଂ 1000ରୁ ଅଧିକା ପେସମେକର ଲଗେଇଛି। ତା ଛଡ଼ା ଏ ଛୋଟ ଛୁଆଙ୍କର ଯେଉଁ ଜନ୍ମରୁ ଥାଏ, ହାର୍ଟରେ ହୋଲ୍ ଥାଏ, ତାକୁ ବିନା ଅପରେସନରେ ଅମ୍ବ୍ରେଲା କ୍ଲୋଜର, ଡିଭାଇସ୍ କ୍ଲୋଜର କୁହାଯାଏ, କରି ବି କରାହେଇଛି। ସେଟା ପ୍ରାୟ 200-250ରୁ ଅଧିକା କରିଛି। ଏବଂ ସେମାନେ ଆଡ଼ଭାଣ୍ଟେଜ୍ କ'ଣ ନା, ପିଲାବେଳରୁ ଯଦି ଆପଣଙ୍କର ସେମାନେ ଟ୍ରିଟମେଣ୍ଟ କରିଦେବେ, ଲାଇଫ୍ ସାରା ତାଙ୍କର ମେଡ଼ିକେସନ୍ କି ଦରକାର ନାହିଁ। ଏବଂ ଯଦି ଡେରି ହେଲା, ସବୁ କମ୍ପ୍ଲିକେସନ୍ ଦେଖାଦେବ।
ଗୋଟେ ଦିନରେ କେତେ ଅଧିକ ଆପଣ ଅପରେସନ କରିଛନ୍ତି?
ଅପରେସନ୍ ମାନେ ମୁଁ କହିବି ଯଦି ଆମେ ୟୁଜୁଆଲି ଯେଉଁଟା କରୁଛୁ, ମୁଁ ୟୁଜୁଆଲି ମାନେ ଆଞ୍ଜିଓଗ୍ରାମ 8ରୁ 10, ଆଞ୍ଜିଓପ୍ଲାଷ୍ଟି 4ରୁ 6, ପେସମେକର 1 ଅର୍ 2। କିନ୍ତୁ ଯେଉଁ ସମୟରେ ୱାର୍କସପ୍ କରୁଛୁ, ୱାର୍କସପ୍ ସମୟରେ ବହୁତ କେସ୍ କରିଛି। ଥରେ ୱାନ୍ ଡେରେ ଥରେ ମୁଁ 17ଟା ପେସେଣ୍ଟଙ୍କର ଆଞ୍ଜିଓଗ୍ରାମ ଆଞ୍ଜିଓପ୍ଲାଷ୍ଟି କରିଛି। ଏବଂ ଆଞ୍ଜିଓପ୍ଲାଷ୍ଟି ବେଳେ ଜଣଙ୍କର ଗୋଟିଏ ଷ୍ଟେଣ୍ଟ ଲାଗିବନି, କାହାର ଦୁଇଟା ଲାଗୁଛି, ତିନିଟା ଲାଗୁଛି। ଏବଂ ଗୋଟିଏ ଦିନରେ ମୁଁ 50ଟା ଷ୍ଟେଣ୍ଟ ଲଗେଇଛି 17ଟା ପେସେଣ୍ଟଙ୍କର ଡିଫରେଣ୍ଟ ଇଏରେ।